ଦେଖନ୍ତୁ, ରାଜ୍ୟ ସରକାର ଜାଣନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିନା ପରମିଶନରେ ଏଇଠି ପତ୍ର ଝଡ଼େନି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଓଆରସି ୟୁନିଟ୍ ପିଛା ବିଦ୍ୟୁତ ଦର 30 ପଇସା ବଢ଼େଇଛନ୍ତି। କରୋନା ସମୟରେ ଲୋକଙ୍କ ପାଖରେ ଆଜି ଦିନରେ ଖାଇବାକୁ ନାହିଁ, ଗରିବ ଲୋକମାନଙ୍କର ଯେଉଁ 30 ପଇସାରେ ୟୁନିଟ୍ ପିଛା ଯେଉଁମାନେ ବଢ଼େଇଛନ୍ତି, ଓଆରସି ବଢ଼େଇଛି, ଇଏ ଏକ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିଧାନସଭାରେ ବାରମ୍ବାର ଏ କଥାକୁ ଉତ୍ଥାପନ କରିବ। ଆମର ଦାବି ହେଲା ଯେଉଁ 30 ପଇସା ବଢ଼େଇଛନ୍ତି ଓଆରସି ଇଲେକ୍ଟ୍ରିକ୍ ବିଲ୍ ଯେଉଁ ୟୁନିଟ୍ ପିଛା 30 ପଇସା ବଢ଼େଇଛନ୍ତି, ତାକୁ ତୁରନ୍ତ ଉଚ୍ଛେଦ କରନ୍ତୁ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି ରାଜ୍ୟରେ, ଇଲେକ୍ଟ୍ରିକ୍ ବିଲ୍ରେ ଯଦି 30 ପଇସା ବଢ଼େଇବ, ଗାଁ ଗହଳିରେ ଯେଉଁମାନେ ଗରିବ ଲୋକମାନଙ୍କ ଅଛନ୍ତି ସେମାନେ ପଇସା ବାନ୍ଧି ପାରିବେନି, ଆଉ ସେ ପଇସା ଇଲେକ୍ଟ୍ରିକ୍ କଟିଯିବ। ଶୁଣନ୍ତୁ, ବିଜୁ ପକ୍କା ଘର ଏଇଟା ଇନ୍ଦିରା ଆବାସ ଯୋଜନା ନାଁରେ ଥିଲା। ଇଏ ରାଜୀବ ଗାନ୍ଧୀଠୁ ଆରମ୍ଭ କରିକିରି ସମସ୍ତେ ତାକୁ ଇନ୍ଦିରା ଆବାସ ନାଁ ଯୋଜନା ଦେଇଥିଲେ ରାଜୀବ ଗାନ୍ଧୀ, ଏବଂ ତାକୁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ନାଁ ଦେଲେ, ତା ନାଁକୁ ପରିବର୍ତ୍ତନ କଲେ। ପୁରୁଣା ବୋତଲରେ ନୂଆ ମଦ, ଯେ ଠିକ୍ ସେହିପରି ଭାବରେ ଇଏ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ଇଏ କାହା ବାପା ପୈତୃକ ସମ୍ପତ୍ତିରେ ହେଉନି, ଇଏ ଜନସାଧାରଣଙ୍କ ଟ୍ୟାକ୍ସ ରହୁଛି। ଏକ ଦ୍ୱିତୀୟଟି ହେଲା, ଇଏ ତ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକିରି ଇନ୍ଦିରା ଆବାସ ଯୋଜନା ଚାଲିଛି। ସେଇଠି ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା, ସେଇଠି ତ ରାଜୀବ ଗାନ୍ଧୀଙ୍କ ଫଟୋ ମରାଯାଉନଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋ ଏବଂ ବିଜୁବାବୁଙ୍କ ଫଟୋ, ଉଭୟ ଫଟୋ କାହିଁକି ମରାଯିବ, ଇଏ ଗୋଟେ ପ୍ରଶ୍ନବାଚୀ ଉଠିଛି। ଇଏ ଏକ ପ୍ରଥମ ବାତ ଅଛି ନା ଆମେ ତ କଂଗ୍ରେସ ତ ଆରମ୍ଭ କରିଥିଲା ଯୋଜନା। କଂଗ୍ରେସ ତ ଇନ୍ଦିରା ଗାନ୍ଧୀଙ୍କ ଫଟୋ ମାରିନଥିଲା କି ରାଜୀବ ଗାନ୍ଧୀଙ୍କ ଫଟୋ ମାରିନଥିଲା କି ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଇଥିଲୁ। ଏବଂ ତା ସହିତ ଆମେ କେବେ ହେଲେ କଂଗ୍ରେସର ପ୍ରଚାର କରିନଥିଲୁ ଯେ ଆମେ ଦଉଛୁ ବୋଲି କହିନଥିଲୁ। ଏମାନେ ପ୍ରଧାନମନ୍ତ୍ରୀର ଫଟୋ ମାରିବେ, ଇଆଡ଼େ ବିଜୁବାବୁଙ୍କ ଫଟୋ ମାରିବେ, ଯେହେତୁ ଭୋଟ ପାଇଁ ଆମେ ଦଉଛୁ ବୋଲି କହିକିରି ଲୋକଙ୍କୁ ଠକିବା ପାଇଁ ଇଏ ତାଙ୍କର ଇଏ ପ୍ରୟାସ। 11:30 ଆଲୋଚନା ଚାଲିଛି, ଅପୋଜିସନ ଲିଡର ଫିଡର ସବୁ ବସିଛନ୍ତି, ଆଲୋଚନା ଚାଲିଛି, କ'ଣ ନିଷ୍ପତ୍ତି ନେବେ ସେତେବେଳେ ଜଣାପଡ଼ିବ। ନିଶ୍ଚୟ ହଟ୍ଟଗୋଳ ଚାଲିବ।